ହାତ ଦେଇଛୁ, ତୋ ହାତ ଦିଟାକୁ ହାଣି ଦେବି ରେ। ହେ, ମୋ ଡାକ କଣ ମୋ ବୋଉକୁ ଶୁଭୁନି ନା କଣ? ବୋଉ, ବୋଉ, ଆଲୋ ଏ ବୋଉ, ବୋଉ, ଆଲୋ ଏ ବୋଉ।
ଓହୋ, କାହିଁକି ଗୋଟେ ବୋଉ ବୋଉ ହଉଛ? ଟିକେ ଶୁଣେ। ବୋଉ ତମକୁ କ୍ଷୀର ପିଆଇ ଦବ ନା ତମକୁ ଦୋଳିରେ ବସି ଝୁଲେଇ ଦବ?
ମୋ ବୋଉ ମତେ କଂସାଏ ପଖାଳ ବାଢି ଦବ, ପାଖରେ ବସି ବଳେଇ ବଳେଇ ଏତେ ଖୁଆଇ ଦବ ଯେ ସନ୍ଧ୍ୟା ଯାଏ ମତେ ଜମା ଭୋକ ହବନି। ଏ ସୋନି, ଏ ସୋନି, ଜାଣିଛ ଏ ସାମିଆ ପ୍ରଧାନ ଏ ଆମ ସାତ ମାନେ ଜମିର ହିଡ଼ଟାକୁ ହାଣି ଦେଇଛି ଯେ ବିଲ ଶୁଖିଆ ମେଲା କରି। ଭାତ ହାଣ୍ଡି ବିଲଟା ଶୁଖିଗଲେ ଆମେ କଣ ଖାଇବା କହିଲ? ଛାଡ଼ିବିନି ସେ ଶଳା ସାମିଆ ପ୍ରଧାନକୁ, ଜମା ଛାଡ଼ିବିନି। ଖାଇ ଦେଇକି ଯିବି, ହିଡ଼ ମୁଣ୍ଡେ ଯାଇ ବସିବି, ଦେଖିବି କେତେବେଳେ ସେଟା ବିଲ ପାଖକୁ ଆସିବ। ବୋଉ!
ଏ! ସକାଳ 6ଟା ବାଜିଲେ ବିଲକୁ ଚାଲିଯିବ ଆଉ ରାତି 8ଟା ହେଲେ ଘରକୁ ଫେରିବ। ଆଉ ତମ ବୋଉ ପଛା କଙ୍ଖା ମାରିଦବ ଯେ ଗେମ୍ଫ ମାରି ଖାଇ ଦେଇ ଶୋଇ ପଡିବ। ମୁଁ ରାତି ସାରା ବସି ତାରା ଗଣୁଥିବି ଆଉ ତମ ଗୁଙ୍ଗୁଳି ବି ଶୁଣୁଥିବି। ଶୁଣ, ମୋର କଣ ମନ ବୋଲି କିଛି ବି ନାହିଁ?
କି ମନ କଥା ତମେ କହୁଛ ଯେ? ଏ ଘରର ବୋହୂ ତୁମେ, ଘର କଣରେ ରହିବା କଥା। ମୁଣ୍ଡରେ ତ ତମର ଓହଳି ରହୁନି, ଦାଣ୍ଡ ବାରି ହେଇ ବୁଲୁଛ। କି ମନ କଥା ତମେ କହୁଛ, ହେଁ?
ତାହେଲେ ମତେ ତମେ ବାହା ହଉଥିଲ କାହିଁକି? ନା ଭାଇ, ତମ ବାପା ବୋଉଙ୍କର ତମେ ସେବା କଲନି?
ଏ ସୋନି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି ମୁଁ କି କାରଣେ? ବାପା ମାଙ୍କ ପାଦ ତଳ ସକଳ ତୀର୍ଥ। ବାପା ମାଙ୍କ ସେବା କଲେ ଯୋଉ ପୁଣ୍ୟ ଫଳ ମିଳେ, ପଥରକୁ ପୂଜା କଲେ ସେ ପୁଣ୍ୟ ଫଳ ମିଳେନି। ଆଉ ଭାଗବତରେ ବା ଲେଖା ଅଛି।
ଏ, ମୋ ମୁଣ୍ଡ ଗରମ କରନି, କହିଦଉଛି। ତମ ବାପା ବୋଉଙ୍କ ପାଇଁ ଯଦି ଶ୍ରବଣ କୁମାର ସାଜିବାର ଥିଲା, ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ଏ ସୋନି, ବାହା ହବାର ବା କଣ ଗୋଟେ ବୟସ ଥାଏ? ମୋର ସେ ବୟସ ହେଇଗଲା, ବାପା ବୋଉ ତମ ସହିତ ମୋର ବାହା କରିବେ। ହଁ, ବାହାଘର ପୂର୍ବରୁ କଥା ହଉଥିଲେ, ଆମ ବେଶିକି ଗୋଟେ ପାଠ ପଢୁଆ ଝିଅ ସହିତ ବାହା କଲେ ସେ ଆମ ବେଶିକି ସଂସାର ବିଷୟରେ ସବୁ ବୁଝିବ। ହେଲେ ତମେ ପାଠ ପଢିଛ ଯେ, ହେଲେ ସଂସାର ବିଷୟରେ ତମକୁ ବା ମୋ ଠାରୁ ଶିଖିବାକୁ ପଡିବ।
ଓହୋ, ମୁଁ ବୁଝିପାରୁନି, ତମେ ମଣିଷ ନା ଗୋଟେ ବଳଦ?
ତମେ ଠିକ କହିଛ ସୋନି, ଏ ବିଶିଟା ଗୋଟାଏ ବଳଦ। ତମେ କାହିଁକି, ଏ ଗାଁ ସାରା ସମସ୍ତେ କହୁଛନ୍ତି ଏ ବିଶି ଗୋଟାଏ ବଳଦ। ସୋନି, ପୁରୁଷ ଆଉ ବଳଦ ମଧ୍ୟରେ ଫରକ କଣ ଜାଣିଛ? ପୁରୁଷ ରାତି ପାହିଲେ ପର ଚର୍ଚ୍ଚା, ପର ନିନ୍ଦା କରୁଥିବା ଗୋଟାଏ ଭୟଙ୍କର ଜୀବ, ଆଉ ବଳଦ ରାତି ପାହିଲେ ଲଙ୍ଗଳ ଜୁଆଳି କାନ୍ଧରେ ପକେଇ ଖରା ବରଷାକୁ ଖାତିରି ନ କରି ମାଲିକ ପେଟକୁ ଦାନା ଯୋଗାଉଥିବା ଗୋଟାଏ ନିରୀହ ଜୀବ।
ଓହୋ, ଏସବୁ ବନ୍ଦ କର କହୁଛି।
ଭାଇ ଭଉଣୀଙ୍କ ପାଠ ପଢା, ବାପା ମାଙ୍କ ପାଇଁ ଏ ଘରର ବୋଝ ବୋହିବା ପାଇଁ ମୁଁ ନିଜକୁ ବଳଦ କରିଦେଇଛି। ଏ ସୋନି, ମୁଁ ବଳଦ ପରି ଖଟିଲେ ତମେ ମାନେ ସମସ୍ତେ ଖୁସିରେ ରହିବ, ଆଉ ତମେ ମାନେ ସମସ୍ତେ ଖୁସିରେ ରହିଲେ ମୁଁ ଖୁସିରେ ରହିବି। ଏ ଘରଟା ବୈକୁଣ୍ଠପୁର ହେଇଯିବ ସୋନି, ବୈକୁଣ୍ଠପୁର।
ଆବେ ହାଇ!
ଭାଉଜ, ନିଜକୁ ଟିକେ କଣ୍ଟ୍ରୋଲ କର ଭାଉଜ। ବିଶି ଭାଇ ହଲୁଆ ଚାଷ ହେଲେ ବି ସେ ତମ ସ୍ୱାମୀ।
ସ୍ୱାମୀ ନୁହେଁ କି, ତମ ଭାଇ ହଉଛନ୍ତି ଗୋଟେ ହେଞ୍ଜରା ପୁରୁଷ।
ଭାଉଜ!
ପଚାର ବି କି, ତମ ଭାଇକୁ ପଚାର, ବାସର ରାତିରୁ ଆଜି ପର୍ଯ୍ୟନ୍ତ ସେ ମତେ ଦେଇଛନ୍ତି କଣ ଆଉ ମୁଁ ପାଇଛି କଣ? ତମ ଭାଇକୁ ପଚାର, ସବୁବେଳେ ଖାଲି ବାପା ମା ଭାଇ ଭଉଣୀ, ସେମାନେ କେମିତି ଭଲରେ ଖାଇବେ, ବାସ୍ ଏତିକିରୁ ଆଉ କିଛି ପାଇନି। ପଚାର ତାକୁ, ବାସର ରାତିରେ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ତାରା କରିଛି। ପଚାର, ସେ ମତେ ଭାଇ କାହିଁକି ମୋ ଜୀବନଟା ନଷ୍ଟ କରିଦେଲେ।
ଭାଇ, ମୁଁ ଏସବୁ କଣ ଶୁଣୁଛି ଭାଇ? କୁହ ଭାଇ, କୁହ।
କଣ କହିବି ରେ ବିକି? ବେଳ ବୁଡି ଗଲେ ଗାଁ ଭାଗବତ ଘରେ ବସି ରାମାୟଣ ଶୁଣେ। ମାଧିଆ ଭାଇ, ମାଧିଆ ଭାଇ ଦୁଇ ଅଧ୍ୟାୟ ରାମାୟଣ ପଢି ଦେଇ ବୁଝାନ୍ତି, ସ୍ତ୍ରୀ ହବ ତ ଉର୍ମିଳାଙ୍କ ପରି ହୁଅ। ଯୋଉ ସ୍ତ୍ରୀ ନିଜ ସ୍ୱାମୀଙ୍କ ବ୍ରତ ପାଇଁ 14 ବର୍ଷ ସ୍ୱାମୀ ମୁହଁ ଦେଖିଲେ। ଆରେ ଭାଇ ହବ ତ ରାମଚନ୍ଦ୍ରଙ୍କ ପରି ହୁଅ, ଯୋଉ ଭାଇ ନିଜ ଜୀବନଠୁ ଅଧିକ ଭାଇ ମାନଙ୍କୁ ଭଲ ପାଉଛି। ଦେଖି ରେ, ମୋ ସ୍ତ୍ରୀ ତ ଉର୍ମିଳା ପରି ନୁହେଁ ରେ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
କିଛି କହିବାକୁ ଚାହେଁ ନା ମୁଁ, କିଛି କହିବାକୁ ମୁଁ ଚାହେଁ ନା। ମୋର ସବୁଠାରୁ ବଡ ସୁଖ ମୋ ବାପା ମାଙ୍କ ପାଦ ସେବା।
ମୋ ଭାଇ ଭଉଣୀ ମୋ ଜୀବନ ଧନ। ସେମାନଙ୍କ ସୁଖ ପାଇଁ ଏ ବିକି ସାରା ଜୀବନ ବଳଦ ହୋଇ ରହିବାକୁ ଚାହେଁ, ସାରା ଜୀବନ ବଳଦ ହୋଇ ରହିବାକୁ ଚାହେଁ। କେବେ ବି ସେ ପୁରୁଷ ହବନି, କେବେ ବି ସେ ପୁରୁଷ ହବନି, କେବେ ବି ପୁରୁଷ।
ତମେ ବି ଶୁଣି ରଖ ବିଶି, ତମ ଭଳି ବଳଦକୁ ମୁଁ ଖୁବ ଶୀଘ୍ର ଡିଭୋର୍ସ କରିବି।
ଭାଉଜ, ତମ ମନକୁ ତମେ ବୁଝେଇ ଦିଅ ଭାଉଜ। ମୁଁ ମାନୁଛି ମୋ ଭାଇ ଏ ମଡର୍ଣ୍ଣ ଯୁଗର ସ୍ୱାମୀ ନ ହେଇପାରେ ସତ, ହେଲେ ସେ ଜଣେ ସରଳ ନିଷ୍କପଟ ମଣିଷଟିଏ। ତମ ମନକୁ ତମେ ବୁଝାଇ ଦିଅ, ଦେଖିବ ସବୁ କିଛି ପରିବର୍ତ୍ତନ ହେଇଯିବ।
ସେ ପରିବର୍ତ୍ତନ ଦୁନିଆରେ ଦୃଶ୍ୟ ଦେଖିବାକୁ ମୁଁ ଆଉ ନଥିବି ବିକି। ତମ ଭାଇ ପାଖରେ ମୁଁ ଗୋଟାଏ ମୁହୂର୍ତ୍ତ ବି ଚଳି ପାରିବିନି।
ଭାଉଜ।
ବିକି, ରାତି ହେଲେ ମୋ ଦେହରେ ନିଆଁ ଲାଗିଯାଏ। ମୁଁ ନିଜକୁ ଆଉ କେବେ ବି କଣ୍ଟ୍ରୋଲ କରିପାରିବିନି ବିକି। ମୁଁ ତାଙ୍କ ପାଖରେ କେବେ ବି ଜୀବନ ଆଉ କାଟି ପାରିବିନି।
ଭାଉଜ।
ଏତେ ଯନ୍ତ୍ରଣାରେ ଛଟପଟ ବଞ୍ଚିବା ଅପେକ୍ଷା ମୁଁ ଆଜି ସୁଇସାଇଡ କରିଦେବି ବିକି।
ଭାଉଜ, ଆତ୍ମହତ୍ୟା କରିବା ମହାପାପ ଭାଉଜ।
ତାହେଲେ ପୁଣ୍ୟ ଫଳ କୋଉଟା ତମେ କହୁନ?
ଆରେ, ତମ ମନକୁ ତମେ ବୁଝେଇ ଦିଅ, ଦେଖିବ ସବୁ କିଛି ପରିବର୍ତ୍ତନ ହେଇଯିବ। ହଁ ଭାଉଜ, ତମ ମନକୁ ତମେ ବୁଝେଇ ଦିଅ।
ମୋ ମନକୁ କେବଳ ତମେ ବୁଝେଇ ପାରିବ ବିକି, କେବେ ତମେ ବୁଝେଇ ପାରିବ।
ଭାଉଜ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ହଁ ବିକି, ଶୁଖିଲା ମାଟିକୁ ଯେମିତି ବର୍ଷା ଭିଜେଇ ଦିଏ, ଠିକ ସେମିତି ତମେ କଣ ମତେ ବୁଝେଇ ପାରିବନି? କୁହ ବିକି, କୁହ।
ନାଇଁ ଭାଉଜ, ଭାଉଜ, ଭୁଲ ହେଇଯିବ।